ଗାଣ୍ଡି ଫାଟିଗଲାନ ଗାଇଜ। ସେ ବର୍ଷା ଷ୍ଟାର୍ଟ ହେଇଗଲାନ। ତ ଦର୍ଦନାକ ମତ ଆପଣ ଦେଖିକି ବେହୋସ ହେଇଯାଇପାରନ୍ତି, ସେଥିପାଇଁ ଦେଖ ନାହିଁ, ସ୍କିପ୍ କରିଦିଅନ୍ତୁ।
ଚିଉଁ।
ଚୁଲିରେ ବହୁତ ଟାଣ ହେଉଛି। ହ୍ୟାଲୋ ଗାଇଜ, welcome ମୋର ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବିକାଶ ଆଉ ବିକାଶ ବ୍ଲଗ ଚ୍ୟାନେଲରେ। ତ ଆଜି ଆମେ ଯାଉଛୁ ଏକ ମଜାଦାର ଭିଡ଼ିଓ ବନେଇବାକୁ, ଯାହାକି ଆମେ ଭୋଜି କରି ଯାଉଛୁ ଦେଶୀ କୁକୁଡ଼ାକୁ ନେଇକି। ତ ଚାଲନ୍ତୁ ଦେଖାବା ସେଇ ଜାଗାରେ। ଗାଇଜ, ଆମେ ଆସିକି ପହଞ୍ଚିଗଲୁ ଲୋକେସନରେ। ଲୋକେସନ୍ ତ କିଛି ନାହିଁ, ଶୁଖା ନାଳ ଦେଖିପାରୁଥିବେ। ପାଣି ଖୋଜୁଛୁ ସେତେବେଳୁ, ପାଣି ପାଉନାହିଁ ଆମେ। ତ ଆଗକୁ ଟିକେ ଯିବା, ଦେଖିବା କେତେ ପାଣି ଅଛି ଆଗରେ। ନହେଲେ ପାଣି 2 ବୋଟଲ ଧରିକି ଆସିଛୁ ଆମେ, ସେତିକି ଆଡ଼ଜଷ୍ଟ କରିଦେବୁ ଆଉ। ତ ଚାଲନ୍ତୁ ଖୋଜିବା ଏବେ ପାଣି। ତ ଗାଇଜ, ଆମେ ବହୁତ ଦୂର ଆସିଲା ପରେ ବି ଆମକୁ ପାଣି ମିଳୁନାହିଁ। ସବୁଆଡ଼େ ଖାଲି ଶୁଖିଲା ଏକା, ଦେଖିପାରୁଥିବେ କେମିତି ହେଇଛି, ସବୁ ଶୁଖିଲା ଏକା, ପାଣି ଟୋଟାଲ୍ ନାହିଁ। ସେପଟୁ ଏତେ ଦୂରରୁ ଆସିଲୁଣି ଆମେ, ତଥାପି ପାଣି ମିଳୁନାହିଁ ଆମକୁ। ତ ଗୋଟେ ଏରା ଚିନ୍ତାର ବିଷୟ ହୋଇଯାଇଛି ଆମକୁ। ତ ଚାଲନ୍ତୁ ଦେଖିବା ଆଉ ଆଗକୁ ମିଳୁଛି କି ନାହିଁ ପାଣି, ନହେଲେ ସେ ବୋଟଲ ଯେଉଁ ସେ ବୋଟଲରେ କରିଦେବୁ ଆଉ। ଏତେ ଦୂର ଖୋଜିଲା ପରେ ଆମେ ପାଣି ପାଇଗଲୁ, କିନ୍ତୁ କ'ଣ ହେବ, ସେଇଟା ମଇଳା ପାଣି। ଦେଖ ସେଇଠି ଏଠି ଗୋଟେ ବରଗଛ ଅଛି, ବରଗଛ ଛାଇରେ ବସିଛୁ ତଳେ। ହାଲୋ କର ମୋର। ଗାଣ୍ଡି ଫାଟିଗଲାନ ଗାଇଜ, ବୁଲି ବୁଲି ଖରାରେ, ପୁଣି ଖରା ଦିନ। ଆମେ ସେଇଟା ପାଣି ପିଇବା ପାଇଁ ଆଣିଥିଲୁ, ସେଇଠି ରୋଷେଇ କରିବୁ ଆଉ କ'ଣ କରିବୁ। ଗାଇଜ, ଆମର ଚୁଲି ହେଇକି ରେଡ଼ି ହେଉଛି, ଦେଖିପାରୁଥିବେ ଏପଟେ ଚୁଲି ପୁରା ରେଡ଼ି, ବସିକି ଠିକ୍ ଅଛି ପୁରା ହେଇଛି। ବର୍ତ୍ତମାନ ଏବେ କାଠ ଖୋଜିବା ଆମେ, କାଠ ଖୋଜିବା ପାଇଁ ଏପଟେ ଯିବାକୁ ପଡ଼ିବ। ଏପଟେ ପାଖରେ ଛୋଟ ବଡ଼ ଝାଟି ଫାଟି ନେଇକି ସବୁ କରିଦେବା ଆଉ। କରିଦେଲୁ, ଏତେ ସବୁ କାଠ କରିଦେଲୁ ଆମେ। ଚାଲନ୍ତୁ ଜଲ୍ଦି ଷ୍ଟାର୍ଟ କରିବା ଆମର ଚିକେନ୍ କାଟାକୁଟି କାର୍ଯ୍ୟକ୍ରମ। ତା ପୂର୍ବରୁ ଏଇଟା ଟିକେ ୟା ଉପରେ ଟିକେ କଭର୍ ଦେଇଦେବା, କାରଣ ଏପଟେ କଳା ସବୁ ଲାଗିବ। ସେଥିପାଇଁ ପାଉଁଶଟା ୟାର ଉପରେ ଦେଇଦେବା ବୋଲେ କଳା ଲାଗିବ ନାହିଁ, ଧୋଇବା ପାଇଁ ଆମକୁ ଆସାନ ହେବ। ଗାଇଜ, ଆମର ହେଇକି ରେଡ଼ି ହେଇଗଲା ଆମର କ'ଣ କହିବେ ୟାକୁ, ଡେକ୍ଚି ହେଇଗଲା ରେଡ଼ି। ୟାକୁ ଟିକେ ଆମେ ଏବେ ଖରାରେ ଶୁଖେଇଦେବା। ଗାଇଜ, ଚିକେନ୍ ଏବେ କଟାଯିବ। ପ୍ୟାରି ସେ ଚିକେନ୍କୁ ଏବେ ଆମେ କାଟିକି ପୁରା ଗୁଣ୍ଡ କରିଦେବୁ। ତ ଦର୍ଦନାକ ମଦ ଦିଆଯିବ ୟାକୁ, ସେଥିପାଇଁ ଦର୍ଦନାକ ମଦ ଆପଣ ଦେଖିକି ବେହୋସ ହେଇଯାଇପାରନ୍ତି, ସେଥିପାଇଁ ଦେଖ ନାହିଁ, ସ୍କିପ୍ କରିଦିଅନ୍ତୁ।
ଚିଉଁ।
ତ ଗାଇଜ, ଆମର କୁକୁଡ଼ା ସବୁ ରେଡ଼ି କରିଦେଇଛୁ ଆମେ, ବର୍ତ୍ତମାନ ଆଉ କାଟିବା। ତ ଚାଲନ୍ତୁ କାଟିବା ଦେଖିବା। ବାବା ଏମିତି କିଛି କହୁନି। ये हो गया हमारा दो पीस लेग पीस। ठीक है, ତାପରେ ଏଇଠୁ କାଟିଦେବ, ଏଇଠୁ ଯୋଉଟା ହାଡ଼ ହାଡ଼ ଦେଖିବ, ଏଇଠୁ କାଟିଦେବ। ଯୋଉ ହାଡ଼ଟା ମୁଁ ବର୍ତ୍ତମାନ ପାଉନାହିଁ। ମିଳିଯାଇଛି ହାଡ଼ ଆମକୁ।
ଚୁଲିରେ ବହୁତ ଟାଣ ହେଉଛି। ଗାଇଜ, ଆମର ଏବେ ପିଆଜ କଟାକଟି ଷ୍ଟାର୍ଟ ହେଇଗଲାଣି। ଚିକେନ୍ କାଟିକି ଆମେ ସରେଇ ଦେଇଛୁ। ଦେଖ, ସେପଟେ ଚିକେନ୍ ଅଛି ତ।
ଦେଖିଦେଲି ଚିକେନ୍।
ଚିକେନ୍ ସେପଟେ କାଟିକି ରଖାହେଇଛି। ପିଆଜ କାଟା ଯିବ ଏବେ। ଚୁଲି ସେପଟେ ଲଗା ହେଇଛି, ଦେଖିଦିଅ, ଚୁଲି କୁହୁଳୁଛି। ଜଲ୍ଦି ଜଲ୍ଦି ଫଟାଫଟ ଇଏ କରିକି କରିବାକୁ ପଡ଼ିବ, ନହେଲେ ଆମର ବର୍ଷା ହେବାର ସମ୍ଭାବନା। ପୁରା ମେଘୁଆ କରିଦେଇଛି। ସେଥିପାଇଁ ଆମେ ଟିକେ ଅସ୍ତବ୍ୟସ୍ତ ହେଲୁଣି। ତ ଜଲ୍ଦି ଜଲ୍ଦି କାମ କରିବା। ଭିଡ଼ିଓଟା ଏବେ ଟିକେ ସ୍କିପ୍ କରିଦେଇଥିବା, ପରେ ରୋଷେଇ କଲା ବେଳକୁ ଡାଇରେକ୍ଟ ଦେଖେଇବା। ସେ ବର୍ଷା ଷ୍ଟାର୍ଟ ହେଇଗଲାନ, ତ ଆମେ ଜଲ୍ଦି ଜଲ୍ଦି ରୋଷେଇଟା ଷ୍ଟାର୍ଟ କରିଦେବୁ, ନହେଲେ ପ୍ରୋବ୍ଲେମ୍ ହେବାର ସମ୍ଭାବନା ଅଛି। ତ ଆସ, ଜଲ୍ଦି ଷ୍ଟାର୍ଟ କରିଦେବା। ନିଆଁଟା ଆମର ରେଡ଼ି ହେଇକି ଅଛି। ଘଡ଼ଘଡ଼ି ବାରି ସାରିଲାନ, ବର୍ଷା ଦେଖିପାରୁଥିବେ ହେଉଛି ଜୋରସେ। ସବୁ ଫଟାଫଟ କରିବାକୁ ପଡ଼ିବ ନେଇକି। ହବ ତ ଏତିକି ତେଲ କେତେ ମାସ ତେଲଟା ପଡ଼ିବ ହେଇଗଲା। ଏକାଥରେ ସବୁ ମସଲା ପକେଇଦେବା, ନହେଲେ ଲେଟ୍ ହେଇଯିବ ଆମର। ମସଲା ଦେଖିପାରୁଥିବେ କେତେ ପୁରା ହେଇଗଲାଣି। ବର୍ତ୍ତମାନ ଚିକେନଟା ଏଇଠି ଅଛି, ଆମେ ଚିକେନଟା ପକେଇଦେବା। ମସଲା ହେଇ ହେଇ ଆସିଲାଣି।
ବର୍ତ୍ତମାନ ଖରାଟା ଆସିଲା।
ଖରା ବର୍ଷା ଲାଗି ରହିଛି ସାଙ୍ଗମାନେ, ଦେଖିପାରୁଥିବେ। ତ ଗାଇଜ୍, ଆମର ଖାଇବା ହେଇକି ରେଡ଼ି ହେଇଯାଇଛି, ଦେଖିପାରୁଥିବେ ପୁରା।
ପୋଡ଼ା ପୋଡ଼ି।
କଷା ପୋଡ଼ା ପୋଡ଼ି ହେଇଯାଇଛି ଆମର। ତ ଦେଖିବା, ଦେଖ କେମିତି ଦେଖାଯାଉଛି ଟିକେ କହିବ।
ନିଆଁ ଫୁଟେ।
ତ ଗାଇଜ୍, ଆମର ଖାଇବା ହେଇକି ରେଡ଼ି ହେଇସାରିଲା, ଦେଖିପାରୁଥିବେ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖାବା ନେକ୍ସଟ ଭିଡ଼ିଓରେ। ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ ପୁରା ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ବାଏ ବାଏ, ଜୟ ଜଗନ୍ନାଥ।